ସ୍ପେସ୍ ରିସର୍ଚ୍ଚ କ୍ଷେତ୍ରରେ ଦେଶର ବିଭିନ୍ନ ଟୁଲ୍ ରୁମ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ କେନ୍ଦ୍ର ସରକାର ସାରା ଦେଶରେ ଆଉ 15ଟି ଟୁଲ୍ ରୁମ୍ ଖୋଲିବାକୁ ଯାଉଥିବା ସୂଚନା ଦେଇଛନ୍ତି କେନ୍ଦ୍ର ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ Giriraj Singh. Bhubaneswar Central Tool Room and Training Centre ପରିଦର୍ଶନ ଅବସରରେ ଗିରିରାଜ ଏହା କହିଛନ୍ତି। ତେବେ ସିଟିଟିସିରୁ କାର୍ଯ୍ୟକ୍ରମ ସାରି ସେ ଫେରୁଥିବା ବେଳେ ଯୁବ କଂଗ୍ରେସ କର୍ମୀଙ୍କ ବିରୋଧର ସମ୍ମୁଖୀନ ହୋଇଥିଲେ ଗିରିରାଜ। ନିକଟରେ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଅଟକ ରଖାଯିବା ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ବିରୋଧରେ ଗିରିରାଜ ଦେଇଥିବା ମନ୍ତବ୍ୟର ପ୍ରତିବାଦ କରି ଯୁବ କଂଗ୍ରେସ କର୍ମୀମାନେ ଗିରିରାଜଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ।
ଯୁବ କଂଗ୍ରେସ ଦୃଢ଼ ଭାବରେ ବିରୋଧ କରୁଛି ଏବଂ ଆଗାମୀ ଦିନରେ ବିଜେପିର ସମସ୍ତ କେନ୍ଦ୍ରୀୟ ନେତାମାନଙ୍କୁ ଆମେ ସଚେତ କରିବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଏଭଳି କିଛି ମନ୍ତବ୍ୟ ଦେଲେ ତାକୁ ଯୁବ କଂଗ୍ରେସ ଦୃଢ଼ ବିରୋଧ କରିବ।
କିନ୍ତୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଏଠି କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରିବା ଆରମ୍ଭ କରିଥିଲା କଳାପଥର ଆଉ ଇଟାରେ, ବର୍ତ୍ତମାନ ତାଙ୍କର ପଦାଙ୍କ ଅନୁସରଣ କରିଛନ୍ତି, କଂଗ୍ରେସ ଅନୁସରଣ କରିଛନ୍ତି। ତେଣୁ ଦୁଇ ଜଣଙ୍କ ଭିତରେ ସାଣ୍ଟଗାଣ୍ଟର ଅନୁଭବ ଆପଣ ଏଥିରୁ କରିପାରିବେ।